ସହିଦ ଯବାନଙ୍କୁ ଧର୍ମଗଡ଼ ଯୁବ ସଂଘ ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଭାରତ ଓ ଚୀନ ସୀମାରେ ସଂଘର୍ଷ ଯୋଗୁଁ 20 ଜଣ ଯବାନ ଶହୀଦ ହୋଇଯାଇଛନ୍ତି। ଶହୀଦ ହୋଇଥିବା ଯବାନ ମଧ୍ୟରୁ ଓଡ଼ିଶାର କନ୍ଧମାଳ ଓ ରାଇରଙ୍ଗପୁରର ଦୁଇ ଓଡ଼ିଆ ବୀର ଯବାନଙ୍କୁ ଗଭୀର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଦେଶ ମାତୃକ ପାଇଁ ସେମାନଙ୍କ ବଳିଦାନ ତାଙ୍କୁ ସବୁଦିନ ପାଇଁ ଅମର କରି ରଖିବ ବୋଲି ନାରା ଦେଇଥିଲେ। ସମସ୍ତ ଯୁବ ସଂଘ ଚାଇନା ବିରୁଦ୍ଧରେ ନାରା ଦେଇ ଚାରି ଛକରୁ ବାହାରି ତିନି ଛକଠାରେ ପହଞ୍ଚିଥିଲେ। ତିନି ଛକଠାରେ ଚାଇନା ମୋବାଇଲକୁ ତଳେ ଫୋପାଡ଼ି ଜାଲିବା ସାଙ୍ଗେ ଚାଇନା ସାମଗ୍ରୀ ତଥା ଚାଇନା ମୋବାଇଲ ଆପ୍କୁ ବ୍ୟବହାର ନ କରିବାକୁ ନାରା ଦେଇଥିଲେ। ଧର୍ମଗଡ଼ରୁ ଯୁବରାଜ ଅଗ୍ରୱାଲଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।